Hello everyone, welcome back to Lapson Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 9କୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଆମେ 8 ପର୍ଯ୍ୟନ୍ତ ମକ୍ ଟେଷ୍ଟ ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲାଣି। କେତେ ଜଲ୍ଦି ଟାଇମ୍ ଯାଉଛି ଜାଣିପାରୁଛନ୍ତି ତ? ତ ପ୍ଲିଜ୍ ଏବେଠାରୁ ହିଁ ରେଗୁଲାର ବେସିସ୍ରେ କ୍ଲାସ୍ ଦେଖନ୍ତୁ। ଆପଣମାନେ ଜାଣିପାରିବେନି କେତେ ଜଲ୍ଦି ଏକ୍ଜାମ୍ ପହଞ୍ଚି ଆସିବ। ଏକ୍ଜାମ୍ ପୂର୍ବରୁ ଆପଣମାନେ ପ୍ରିପେୟାର ଥିବା ଦରକାର ଏବଂ ଆପଣମାନଙ୍କର ମାଇଣ୍ଡ ସେଟ୍ ଥିବା ଦରକାର ଯେ ଏକ୍ଜାମ୍ରେ ଯେମିତି ଆପଣମାନେ ଭଲ କରିପାରିବେ। ଏକ୍ଜାମ୍ରେ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ତ ରେଗୁଲାର ବେସିସ୍ରେ ଆମର ଯେଉଁ ଓଡ଼ିଆ ଇଂଲିଶ ମକ୍ ଟେଷ୍ଟ ହେଉଛି, ତାକୁ ପ୍ଲିଜ୍ ଦେଖନ୍ତୁ ରେଗୁଲାର ବେସିସ୍ରେ। ନିହାତି ମୁଁ ଗ୍ୟାରେଣ୍ଟି ଦେଉଛି, ଏକ୍ଜାମ୍ରେ ନିହାତି ଭଲ କରିବେ ଓଡ଼ିଆରେ ଏବଂ ଇଂଲିଶରେ। ଅଲଗା ସବଜେକ୍ଟ କଥା ମୁଁ କହିପାରିବିନି। ଟ୍ରାଏ କରୁଛି ଜିଏସ୍ ଏବଂ କମ୍ପ୍ୟୁଟର କ୍ୱେଶ୍ଚନ୍ ମଧ୍ୟ ନେଇକି ଆସିବା ପାଇଁ। ଯେତେ ଜଲ୍ଦି ହେବ ମୁଁ ଆଣିବି। ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, "The audience dash all happy in the theatre." ଏଇ କ୍ୱେଶ୍ଚନ୍ର ଆପଣମାନଙ୍କର ଡାଉଟ୍ ଥିଲା। ଦେଖନ୍ତୁ, ଆମର ହେଉଛି କଲେକ୍ଟିଭ୍ ନାଉନ୍ ହେଉଛି ଥ୍ରୀ ଟାଇପ୍ର କଲେକ୍ଟିଭ୍ ନାଉନ୍ ଅଛି। ଗୋଟେ ହେଉଛି ଜେନେରିକ୍, ସେକେଣ୍ଡ ହେଉଛି ଗ୍ରୁପ୍ରେ ଡିଭାଇଡ଼ ହେଇଛି ଗ୍ରୁପ୍ ଏବଂ ଥାର୍ଡ଼ଟି ହେଉଛି ଡିଷ୍ଟ୍ରିବ୍ୟୁଟିଭ୍। ଡିଷ୍ଟ୍ରିବ୍ୟୁଟିଭ୍ ମାନେ ଥଟ୍ ଅନୁଯାୟୀ ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। ଜେନେରିକ୍ରେ ଆମର ଜେନେରାଲ ଯାଉଛି, ଯେଉଁଟାକି ସିନେରୀ। ଜେନେରିକ୍ର ଏକ୍ଜାମ୍ପଲ୍ ନେଇଯିବା, ଫର୍ଣ୍ଣିଚର, ସିନେରୀ, ଇନଫର୍ମେସନ୍। ଜେନେରିକ୍ର ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛନ୍ତି uncountable noun, furniture, scenery, information, etcetera ଇତ୍ୟାଦି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍। ଜାଣିପାରିଲେ? କାହିଁକି ନା ଫର୍ଣ୍ଣିଚର କହିଲେ ଆପଣମାନେ କେବଳ ଟେବୁଲକୁ ବୁଝିବେନି କି ଚେୟାରକୁ ବୁଝିବେନି। ଫର୍ଣ୍ଣିଚର କହିଲେ ଖଟ, ଟେବୁଲ, ଚେୟାର ଇତ୍ୟାଦି କୁ ବୁଝିଥାନ୍ତି। ସିନେରୀ କହିଲେ କ'ଣ? ଗୋଟେ ସିନେରୀ କହିଲେ କ'ଣ? ସିମ୍ପଲ ସିନେରୀ ଆପଣ ବୁଝିଥାନ୍ତି କି? ସିନେରୀରେ ଗଛ ଥାଏ, ପାହାଡ଼ ଥାଏ, ପକ୍ଷୀ ଥାଏ, ବିଭିନ୍ନ ପ୍ରକାର ଜିନିଷ ଥାଏ। ବୁଝି ହେଉଛି? ଇନଫର୍ମେସନ୍ ମଧ୍ୟ ସେହିପରି ଟାଇପ୍ର ଅନକାଉଣ୍ଟେବୁଲ୍ ନାଉନ୍ ଏବଂ ଏହି ଅନକାଉଣ୍ଟେବୁଲ୍ ନାଉନ୍ର କେବେ ବି ପ୍ଲୁରାଲ୍ ଫର୍ମ ହେଇପାରିବ ନାହିଁ। ଫର୍ଣ୍ଣିଚର କ'ଣ ପ୍ଲୁରାଲ୍ ଫର୍ମ ଫର୍ଣ୍ଣିଚର୍ସ ହେଇଯିବ କି? ଫର୍ଣ୍ଣିଚରରେ ଏସ୍ କେବେ ଲାଗିନଥାଏ, ସିନେରୀରେ ଏସ୍ ଲାଗିନଥାଏ, ଇନଫର୍ମେସନରେ ବି ମଧ୍ୟ ଏସ୍ ଲାଗିନଥାଏ। କିନ୍ତୁ ତା ପୂର୍ବରୁ କିଛି ଆମେ ୱାର୍ଡ଼ ଲଗେଇ ପାରିବା। ଇନଫର୍ମେସନକୁ ଲଗେଇଲେ କ'ଣ ହେବ ନା ଏ ପିସ୍ ଅଫ୍ ଇନଫର୍ମେସନ୍ ଆପଣ ଲଗେଇ ପାରିବେ। ତାହେଲେ ସେ ଇନଫର୍ମେସନ୍ସ ଏସ୍ ଲଗେଇ ପାରିବେ ନାହିଁ, ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ତାପରେ ଗ୍ରୁପରେ ଦେଖନ୍ତୁ, ଗ୍ରୁପରେ କେଉଁଗୁଡ଼ିକ ଯିବେ? ଗ୍ରୁପରେ ସବୁ କାଉଣ୍ଟେବୁଲ୍ ନାଉନ୍ ଯିବେ। କାଉଣ୍ଟେବୁଲ୍ ନାଉନ୍ ମାନେ ଆପଣମାନେ କାଉଣ୍ଟ କରିପାରୁଥିବେ। କ'ଣ ହେଇଯିବ? ପିପୁଲ୍, ଆଉ କ'ଣ ହେଇଯିବ? କ୍ୟାଟେଲ୍, ଅଡ଼ିଏନ୍ସ। ଏମାନେ ହେଉଛନ୍ତି କାଉଣ୍ଟେବୁଲ୍ କଲେକ୍ଟିଭ୍ ନାଉନ୍ ହେଇଯିବେ, କାହିଁକି ନା ଆମେ ଏମାନଙ୍କୁ କାଉଣ୍ଟ କରିପାରିବା। ପିପୁଲକୁ ଆମେ କାଉଣ୍ଟ କରିପାରିବା। ଆପଣମାନେ ଭାବୁଥିବେ ନାଇଁ, ପିପୁଲ ହେଉଛି ସିଙ୍ଗୁଲାର ନାଉନ୍, ତ ଏମାନଙ୍କ ସହିତ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ନୋ, ପିପୁଲ is କେବେ ହେବନି କିମ୍ବା ଅଡ଼ିଏନ୍ସ is କେବେ ହେବନି। ପିପୁଲ ଆର୍ ହେବ, କ୍ୟାଟେଲ୍ ଆର୍ ହେବ, ଅଡ଼ିଏନ୍ସ ଆର୍ ହେବ। ବୁଝିପାରୁଛନ୍ତି? ଏଟସେଟ୍ରା। ଏବଂ ଥାର୍ଡ଼ଟି ହେଉଛି ଡିଷ୍ଟ୍ରିବ୍ୟୁଟିଭ୍। ଡିଷ୍ଟ୍ରିବ୍ୟୁଟିଭ୍ କ'ଣ ଦେଖନ୍ତୁ। ଡିଷ୍ଟ୍ରିବ୍ୟୁଟିଭ୍ ମାନେ ଥଟ୍ ଅନୁଯାୟୀ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଡିଷ୍ଟ୍ରିବ୍ୟୁଟିଭ୍ ଦୁଇ ଟାଇପ୍ର ହେଇଥାଏ। ଗୋଟେ ହେଉଛି ଜଣକ ପାଇଁ ହେଇଥାଏ, ୱାନ୍ ପାଇଁ ହେଇଥାଏ, ଆଉ ଗୋଟେ ହେଉଛି ଡିଫରେଣ୍ଟ କେସ୍, ଡିଫରେଣ୍ଟ ହେଇଥାଏ। ନାଉନ୍ ଅନୁଯାୟୀ ଆପଣମାନେ ଭର୍ବକୁ ୟୁଜ୍ କରିବେ। ଯେମିତିକି ଜୁରି, ପାର୍ଲାମେଣ୍ଟ ହଉ, ଜୁରି ହଉ, ଯେତିକି ସବୁ ଏଗୁଡ଼ିକ ସବୁ ଯିବେ ଆମର ଡିଷ୍ଟ୍ରିବ୍ୟୁଟିଭ୍। ଥଟ୍ ଅନୁଯାୟୀ ଯେଉଁ ସେଣ୍ଟେନ୍ସଟି ବନୁଥିବ, ସେଗୁଡ଼ା ହେଉଛି ୱାନ୍ ବି ହେଇପାରେ। ଯଦି ସିଙ୍ଗୁଲାର ନାଉନ୍ ବସିଲା, ସିଙ୍ଗୁଲାର ଭର୍ବ ବସିବ, ପ୍ଲୁରାଲ ନାଉନ୍ ବସିଲେ ପ୍ଲୁରାଲ ଭର୍ବ ବସିବ। ଓକେ, ବୁଝିଗଲା? ତାହେଲେ ଦେଖନ୍ତୁ, କ୍ୱେଶ୍ଚନକୁ ଏବେ ଆସିଯାଆନ୍ତୁ। କ୍ୱେଶ୍ଚନରେ ଦେଇଥିଲା କ'ଣ? କ୍ୱେଶ୍ଚନ ଦେଇଥିଲା, "The audience dash all happy in the theatre." Audience, ଆପଣମାନେ ଅଧିକାଂଶ ପିଲାଙ୍କର କନଫ୍ୟୁଜ୍ ଥାଏ। ଦ ଅଡ଼ିଏନ୍ସ ହେଉଛି, ଇଏ ହେଉଛି ଗୋଟେ ସିଙ୍ଗୁଲାର ଅନକାଉଣ୍ଟେବୁଲ୍ ନାଉନ୍, ତ ଏଟାକୁ ଗୋଟେ ସିଙ୍ଗଲ ଗ୍ରୁପ୍ ହିସାବରେ ନିଆଯାଇଥାଏ। ସେଥିପାଇଁ ଆନ୍ସର କରିଥାନ୍ତି ଇଜ୍, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଥିଏଟରରେ ଥିବା ସବୁ ଅଡ଼ିଏନ୍ସ ଖୁସି ଅଛନ୍ତି। ତାହେଲେ ଥିଏଟରରେ ଯେତିକି ଅଡ଼ିଏନ୍ସ ଅଛନ୍ତି, ଆପଣ କାଉଣ୍ଟ କରିପାରିବେ କି ନାହିଁ? କାଉଣ୍ଟ କରିପାରିବେ। ତ ଇଏ ହେଉଛି ଗୋଟେ କଲେକ୍ଟିଭ ନାଉନ୍ ହେଇଯିବ, କାଉଣ୍ଟେବୁଲ୍ କଲେକ୍ଟିଭ ନାଉନ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଆର୍ ହେଇଯିବ। ବୁଝିପାରିଲେ କାହିଁକି ଅପସନ୍ ବି ହେଲା? କାହିଁକି ନା ଅଡ଼ିଏନ୍ସକୁ ଆପଣମାନେ କାଉଣ୍ଟ କରିପାରିବେ। ବହୁତ ପିଲାଙ୍କ ମାଇଣ୍ଡରେ ମଧ୍ୟ ରହିଥାଏ, ଷ୍ଟାର ହେଉଛି ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍। ଷ୍ଟାର କିପରି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ହେଲା? ଅନକାଉଣ୍ଟେବୁଲ୍ ହେବନି, ଆପଣ କାଉଣ୍ଟ କରିପାରିବେ, କିନ୍ତୁ ଷ୍ଟାର ହେଉଛି ଇନଫିନିଟିଭ୍ ହେଇଯିବ, ଷ୍ଟାର ଇନଫିନିଟି ହେଇଯିବ, କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ ହେବନି। ଆମେ ଷ୍ଟାରକୁ ବି କାଉଣ୍ଟ କରିପାରିବା। ସେମ୍ ଥିଙ୍ଗ, ଦ ଅଡ଼ିଏନ୍ସକୁ, ଥିଏଟର ଥିବା ଅଡ଼ିଏନ୍ସକୁ କାଉଣ୍ଟ କରିପାରିବେ ନା କରିପାରିବେନି? କରିପାରିବେ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି, ଆର୍। ମୁଁ ଆଶା କରୁଛି ଏବେ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ସେଣ୍ଟେନ୍ସକୁ ନେଇକି ଆପଣମାନେ ଇଜ୍ ବସେଇବେ ଏବଂ ଆର୍ ବସେଇବେ। Next question, question number 2. Question number 2 ଦେଇଛି ସିନୋନିମ୍ ଅଫ୍ ଆବ୍ରିଭିଏଟ୍। ତାହେଲେ ଆବ୍ରିଭିଏଟ୍ର ସିନୋନିମ୍ କ'ଣ ବା ସମୋଚ୍ଚାରିତ ଶବ୍ଦ କ'ଣ ହେବ? Option A long, option B certain, option C large ନା ଅପସନ୍ ଡି ହ୍ୟୁଜ୍। ଲଙ୍ଗ ମାନେ ତ ଲମ୍ବା, ଲାର୍ଜ ହେଉଛି ବିରାଟ, ବିଶାଳ। ସେମ୍ ଥିଙ୍ଗ ହ୍ୟୁଜ୍ ବି ବିରାଟ, ବିଶାଳ, ହ୍ୟୁଜ୍, ଗାଇଗାଣ୍ଟିକ୍ ଆମେ ପଢ଼ିଥିଲେ, ସିନୋନିମ୍ ପଢ଼ିଥିଲେ। ତାହେଲେ ଆବ୍ରିଭିଏଟ୍ ଆପଣମାନେ କହିଥାନ୍ତି ନା ଆବ୍ରିଭିଏସନ୍। ଆବ୍ରିଭିଏସନ୍ ମାନେ କ'ଣ? ଆବ୍ରିଭିଏଟ୍ରୁ ଆସିଛି ଆବ୍ରିଭିଏସନ୍। ଆବ୍ରିଭିଏଟ୍ ହେଉଛି ଭର୍ବ ଆବ୍ରିଭିଏସନ୍ ହେଉଛି ନାଉନ୍। ସୋ ଆବ୍ରିଭିଏଟ୍ କରିବା ମାନେ ହେଉଛି ସର୍ଟେନ୍ କରିବା, ମାନେ ଛୋଟ କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, shorten. Next question, question number 3. Question number 3 ଦେଇଛି, many people died dash COVID-19. Option A of, option B in, option C by ନା option D through. Many people died of COVID-19 ହେଇଯିବ। ଇନ୍ ହେବନି, ଡାଇ ଇନ୍ ହେବନି, ଡାଇ ବାଇ ହେବନି କିମ୍ବା ଡାଇ ଥ୍ରୋ ମଧ୍ୟ ହେବ ନାହିଁ। ଏ ହେଉଛି ଫିକ୍ସଡ ପ୍ରିପୋଜିସନ୍। ମନେ ରଖିବେ, ଯଦି କୌଣସି ଡିଜିଜ୍ କିମ୍ବା ହଙ୍ଗରେ ମରୁଥାଏ, ତାହେଲେ ସେଠାରେ ଡାଏଡ୍ ସହିତ ଫିକ୍ସଡ ପ୍ରିପୋଜିସନ୍ ବସିଥାଏ ଅଫ୍। ମନେ ରଖିବେ, ଡାଏଡ୍ ଅଫ୍ ହୋଇଥାଏ। ଡିଜିଜ୍ କିମ୍ବା ହଙ୍ଗର ଥିଲେ ସେଠାରେ ଡାଏଡ୍ ଅଫ୍ ହେବ। ଆଉ କେତେବେଳେ ଇନ୍ ଲାଗିବ ଦେଖନ୍ତୁ। ଇନ୍ ହେଉଛି ୱାର୍ କେସ୍ରେ। ଡାଏଡ୍ ଇନ୍ କେତେବେଳେ ଲାଗିବ? ଡାଏଡ୍ ଇନ୍ ହେଇଯିବ ୱାର୍ କେସ୍ରେ। ୱାର୍ ମାନେ ଯୁଦ୍ଧ। କୌଣସି ଯୁଦ୍ଧରେ କିଏ ମରିଗଲା, ଡାଏଡ୍ ଇନ୍ର ୟୁଜ୍ ହେବ। ଅପସନ୍ ସି ଦେଖନ୍ତୁ, ଡାଏଡ୍ ବାଇ। ଡାଏଡ୍ ବାଇ କେଉଁଠାରେ ୟୁଜ୍ ହେବ? ଯଦି କୌଣସି ହିଂସାକାଣ୍ଡରେ ମରିଲା। ହିଂସା ମାନେ ଡାଉରି ହିଂସା, ବୁଝିପାରୁଛନ୍ତି? କିଏ ଯୌତୁକ ନିର୍ଯାତନାରେ ଯଦି ମରିଲା, ତାହେଲେ ସେଠାରେ ଡାଏଡ୍ ବାଇ ହେଇଯିବ। ଡ୍ରାଉନିଂ, ଡ୍ରାଉନିଂ ମାନେ ଆମର ଡାଉରି କେସ୍, ବୁଝିପାରୁଛନ୍ତି, ଯେଉଁଟାକି ଯୌତୁକ ନିର୍ଯାତନା। ଆଉ ଗୋଟେ ହେଉଛି ଷ୍ଟ୍ରାଙ୍ଗୁଲେସନ୍। ଷ୍ଟ୍ରାଙ୍ଗୁଲେସନ୍ ହେଉଛି ମାନେ ତଣ୍ଟି ଚିପିକି ଯେଉଁ ମାରିଥାନ୍ତି। ତାହେଲେ ଯଦି ସେଇ ତଣ୍ଟି ଚିପିକି କିଏ କାହାକୁ ମାରିଲା, ସେଠାରେ ଡାଏଡ୍ ବାଇର ୟୁଜ୍ ହେବ। ଡାଏଡ୍ ଥ୍ରୋ କେଉଁଠାରେ ୟୁଜ୍ ହେବ ଦେଖନ୍ତୁ। ଡାଏଡ୍ ଥ୍ରୋ ହେବ ଯଦି ନେଗ୍ଲେକ୍ଟ ଦ୍ୱାରା କିଏ ମରିଲା। ନେଗ୍ଲେକ୍ଟ ମାନେ ବୁଝିପାରୁଛନ୍ତି, ମାନେ ବୃଦ୍ଧ ଲୋକକୁ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯାହାଫଳରେ ଆପଣମାନେ ବୁଝିପାରିବେ ଡାଏଡ୍ ଥ୍ରୋର। The old man died through neglect. ତାହେଲେ ଓଲ୍ଡ ମ୍ୟାନ୍ର ଦେଖାଶୁଣା ଠିକ୍ ଭାବରେ ନ ହେବାରୁ, ତାକୁ ନେଗ୍ଲେକ୍ଟ କରିବାରୁ ତାଙ୍କୁ ସିଏ ଡାଏଡ୍, ସିଏ ମୃତ୍ୟୁବରଣ କଲେ। ବୁଝି ହେଉଛି? ଡାଏଡ୍ ଥ୍ରୋ ସେଠାରେ ୟୁଜ୍ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, they have lived in this apartment dash 10 years. Since, for, both ନା ନନ୍ ଅଫ୍ these. ଏହାର କରେକ୍ଟ ଆନ୍ସରଟି ପ୍ରାୟ ସମସ୍ତଙ୍କୁ ଜଣାଥିବ, କାହିଁକି ନା ଏଠାରେ ପିରିୟଡ଼ ଅଫ୍ ଟାଇମ୍ ଦେଇଛି। ପିରିୟଡ଼ ଅଫ୍ ଟାଇମ୍ ଦେଇଥିଲେ ସେଠାରେ ଫର୍ ୟୁଜ୍ ହେଇଥାଏ ଏବଂ ପଏଣ୍ଟ ଅଫ୍ ଟାଇମ୍ ଦେଇଥିଲେ ସେଠାରେ ସିନ୍ସର ୟୁଜ୍ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, for. They have lived in this apartment for 10 years. Since କେଉଁଠାରେ ୟୁଜ୍ ହେବ? ପଏଣ୍ଟ ଅଫ୍ ଟାଇମ୍ ଦେଇଥିଲେ ସିନ୍ସର ୟୁଜ୍ ହେଇଥାନ୍ତା। ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଧର ନେଇଥାନ୍ତା 1919, ବୁଝି ହେଉଛି? ପୁରା ପର୍ଟିକୁଲାର ପଏଣ୍ଟ ଦେଇଦେଇଛି ଯେ ଏଇ ମସିହାରେ, ସେଠାରେ ସିନ୍ସର ୟୁଜ୍ ହେବ। କିନ୍ତୁ ଫର୍ ହେଉଛି ପିରିୟଡ଼ ଅଫ୍ ଟାଇମ୍ ଥିଲେ ଫର୍ ୟୁଜ୍ ହେବ, ପଏଣ୍ଟ ଅଫ୍ ଟାଇମ୍ ଥିଲେ ସିନ୍ସର ୟୁଜ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 5. Question number 5 ଦେଇଛି, Ram and Shyam dash business partners. Option A have, option B has, option C had ନା option D are. Ram and Shyam are ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଆର୍। କାହିଁକି ଆର୍ ହେଲା, have କାହିଁକି ହେଲାନି? ଆପଣମାନଙ୍କ ମନରେ ବି କ୍ୱେଶ୍ଚନ୍ ଆସୁଥାଇପାରେ, have କାହିଁକି ହେଲାନି? Have, had, has ଏମାନେ ଭର୍ବର ଥାର୍ଡ ଫର୍ମ ନେଇଥାନ୍ତି। ହାଜ୍, have, had ପରେ ଭର୍ବର ଥାର୍ଡ ଫର୍ମ ବସିଥାଏ। କିନ୍ତୁ ଦେଖନ୍ତୁ, ବିଜନେସ୍ ଅଛି, ଏ କ'ଣ ଭର୍ବ କି? ଭର୍ବର ଥାର୍ଡ ଫର୍ମ ବସିବା କଥା, ଭର୍ବର ଥାର୍ଡ ଫର୍ମ ତ ନାହିଁ। ସେଥିପାଇଁ ଏଠାରେ ଆର୍ ଭର୍ବର ୟୁଜ୍ ହେଇଗଲା। କ୍ଲିୟର? କାହିଁକି ନା ଏଠାରେ ରାମ ଏବଂ ଶ୍ୟାମ ଅଛନ୍ତି। ଆଣ୍ଡ ପୂର୍ବରୁ ଗୋଟେ ସବଜେକ୍ଟ ଅଛି ଏବଂ ଆଣ୍ଡ ପରେ ମଧ୍ୟ ଗୋଟେ ସବଜେକ୍ଟ ଅଛି। ଦୁଇ ଜଣ ହେଇଯାଉଛନ୍ତି, ପ୍ଲୁରାଲ ନାଉନ୍ ହେଉଛନ୍ତି, ସେଥିପାଇଁ ପ୍ଲୁରାଲ ଭର୍ବ ୟୁଜ୍ ହେଲା। ଏବେ question number 6. Question number 6 ଦେଇଛି, one of my friends dash come. Option A has, option B have, option C are ନା option D were. One of ପରେ ମନେ ରଖିବେ, ୱାନ୍ ଅଫ୍ ପରେ ପ୍ଲୁରାଲ ନାଉନ୍ ଅଛି। ଦେଖନ୍ତୁ, ପ୍ଲୁରାଲ ନାଉନ୍ ଅଛି ଏବଂ ୱାନ୍ ଅଫ୍ ପରେ ଯଦି ପ୍ଲୁରାଲ ନାଉନ୍ ଅଛି, ତାହେଲେ ଭର୍ବଟି ସିଙ୍ଗୁଲାର ଭର୍ବ ହେଇଯିବ। ସୋ ଦେଖନ୍ତୁ, କେଉଁ ଅପସନରେ ଭର୍ବ ସିଙ୍ଗୁଲାର? ଅପସନ୍ ବି ରେ have ଅଛି, ଇଏ ଏଲିମିନେଟ୍ ହେଇଯିବ। ଅପସନ୍ ସି ରେ ଆର୍ ଅଛି, ପ୍ଲୁରାଲ ଅଛି। ଅପସନ୍ ଡି ରେ ମଧ୍ୟ ୱେୟାର ଅଛି। ସେଥିପାଇଁ option B, C, D eliminate ହେଇଗଲେ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ହାଜ୍। ମନେ ରଖିବେ, ୱାନ୍, ଏଭ୍ରି, ଇଚ୍ ପରେ ଯଦି ଅଫ୍ ରହୁଛି, ତାହେଲେ ପ୍ଲୁରାଲ ନାଉନ୍ ଏମାନେ ନେଇଥାନ୍ତି। ପ୍ଲୁରାଲ ନାଉନ୍ ରହିବ, ପ୍ଲୁରାଲ ହେଇଯିବ ଏବଂ ଭର୍ବଟି ସିଙ୍ଗୁଲାର ଭର୍ବ ହେଇଯିବ। ଦେଖନ୍ତୁ, ୱାନ୍ ଅଫ୍ ଅଛି, ୱାନ୍ ଅଛି, ତାପରେ ଦେଖନ୍ତୁ ନାଉନ୍ ପ୍ଲୁରାଲ ଅଛି, ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହାଜ୍ ହେଇଗଲା। Has come, come, came, come ଏବଂ ଭର୍ବର ଥାର୍ଡ ଫର୍ମ ମଧ୍ୟ ଅଛି। ହାଜ୍, have, had ଭର୍ବର third form ନେଇଥାଏ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଇଛି, I saw a dash of cows in the field. Option A group, option B swarm, option C herd ନା ଅପସନ୍ ଡି ଫ୍ଲକ୍। ତାହେଲେ କାଉ ମାନଙ୍କର ସମୂହକୁ କ'ଣ କୁହାଯାଇଥାଏ? I saw a herd of cow in the field. So ଏହାର କରେକ୍ଟ ଆନ୍ସରଟି ହେଇଯିବ option C, herd. Option A ଦେଖନ୍ତୁ ଗ୍ରୁପ୍। ଗ୍ରୁପ୍ ତ ଆପଣମାନେ ଜାଣିଛନ୍ତି, ଗ୍ରୁପ୍ ଅଫ୍ ପିପୁଲ ହେଇଯିବ। ଅପସନ୍ ବି ଦେଖନ୍ତୁ ସ୍ୱାର୍ମ। କାହାର ଗ୍ରୁପକୁ ସ୍ୱାର୍ମ ବୋଲି କୁହାଯାଇଥାଏ? ବିଜ୍ ମାନଙ୍କର, ଛୋଟ ଛୋଟ ଇନସେକ୍ଟ ମାନଙ୍କର ଗ୍ରୁପକୁ ସ୍ୱାର୍ମ ବୋଲି କୁହାଯାଇଥାଏ। ତାହେଲେ ଗ୍ରୁପ୍ ଅଫ୍ ବିଜ୍ ହେବ। ଅପସନ୍ ଡି ଦେଖନ୍ତୁ ଫ୍ଲକ୍। ଫ୍ଲକ୍ କାହାର? ଫ୍ଲକ୍ ହେଉଛି ସିପ୍। ତାହେଲେ ଦେଖନ୍ତୁ, ଏଇ ସିପ୍ର ଫ୍ଲକ୍ ଅଫ୍ ସିପ୍ ହେବ ନା ମୁଁ ଯେଉଁ ସେକେଣ୍ଡ ସିପ୍ କହୁଛି, SHIP ର ଫ୍ଲକ୍ ଅଫ୍ ସିପ୍ ହେବ? ଫାର୍ଷ୍ଟ ସିପ୍ ହେବ ନା ସେକେଣ୍ଡ ସିପ୍ ହେବ? ସେକେଣ୍ଡ ସିପ୍ ହେବ କୁହନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ସିପ୍ର ଫ୍ଲକ୍ ଅଫ୍ ସିପ୍, SHEEP। ମେଣ୍ଢାମାନଙ୍କର ଗ୍ରୁପକୁ ଫ୍ଲକ୍ ବୋଲି କୁହାଯାଇଥାଏ। କିନ୍ତୁ ଏଇ ଯେଉଁ ସିପ୍ସ ଅଛି, SHIPS, ଏଇଟା ହେଉଛି ଜାହାଜ। ଏମାନଙ୍କର ଗ୍ରୁପକୁ କ'ଣ କୁହାଯିବ? ଫ୍ଲିଟ୍, ଫ୍ଲିଟ୍ ଅଫ୍ ସିପ୍ ବୋଲି କୁହାଯିବ। ଓକେ, ଏବେ question number 8। Question number 8 ଦେଇଛି, "Be wet behind the ears." ଏହାର ମାନେ କ'ଣ? ତାହେଲେ ଏଇଟା ହେଉଛି ଇଡ଼ିୟମ୍ ଫ୍ରେଜ୍ର question. Option A, an infectious disease, option B, to deceive someone, option C, not very experience, option D, go up to the extreme. Be wet behind the ears, ଏହାର ଅର୍ଥ ହେଇଯିବ option C, not very experience, ମାନେ ଇନ୍ ଏକ୍ସପେରିଏନ୍ସକୁ, ଇନ୍ ଏକ୍ସପେରିଏନ୍ସ ବୁଝିହେଉଛି? ଇନ୍ ଏକ୍ସପେରିଏନ୍ସ, ସେଇଟା ହେଉଛି be wet behind the ears. Option A ହେବନି, ବି ହେବନି ଏବଂ ଡି ମଧ୍ୟ ହେବ ନାହିଁ। Next question, question number 9. Question number 9 ଦେଇଛି, "She never trusted anyone. Change the voice." ତାହେଲେ ଭଏସ୍ ଚେଞ୍ଜ କରିବା। ଦେଖନ୍ତୁ, ଟ୍ରଷ୍ଟେଡ୍ ଭଏସ୍ ଚେଞ୍ଜ କଲାବେଳେ ଆମେ ପ୍ରଥମେ କ'ଣ ଦେଖିବା ନା ଭର୍ବ କ'ଣ ଅଛି। ଭର୍ବ ଦେଖନ୍ତୁ, V2 ଫର୍ମରେ ଅଛି। ଟ୍ରଷ୍ଟେଡ୍ V2ରେ ଅଛି। V2 ଥିଲେ କେଉଁଥିରେ ପରିଣତ ହେଇଥାଏ? ମୁଁ ଆପଣମାନଙ୍କୁ କହିଥିଲି ସର୍ଟକଟ୍ରେ, ୱାଜ୍ କିମ୍ବା ୱେୟାର ଦେନ୍ ଭର୍ବର ଥାର୍ଡ ଫର୍ମ ହେଇଥାଏ। ଦେଖନ୍ତୁ, କେଉଁ ଅପସନରେ ୱାଜ୍ କିମ୍ବା ୱେୟାର ଅଛି। ୱାଜ୍ ୱେୟାର ଆପଣଙ୍କ ହିସାବରେ ଦେଖିକି ଲଗେଇବେ। ଯଦି ସବଜେକ୍ଟଟି ସିଙ୍ଗୁଲାର ଅଛି, ତାହେଲେ ସେଠାରେ ୱାଜ୍ ଭର୍ବ ଲାଗିବ। ଯଦି ସବଜେକ୍ଟଟି ପ୍ଲୁରାଲ ଅଛି, ତାହେଲେ ସେଠାରେ ୱେୟାର ଭର୍ବ ୟୁଜ୍ ହେବ। ଓକେ, ତ ସେଥିପାଇଁ ମୁଁ କହିଲି ସିମ୍ପଲ୍ V2 ଥିଲେ ୱାଜ୍ କିମ୍ବା ୱେୟାର ପ୍ଲସ୍ V3 ହେବ। ଏଇଟା ହେଉଛି ରିଭର୍ସିବୁଲ୍। ୱାଜ୍ କିମ୍ବା ୱେୟାର ପ୍ଲସ୍ V3 ଥିଲେ କେଉଁଥିରେ ପରିଣତ ହେବ ନା V2ରେ ପରିଣତ ହେଇଯିବ। ଓକେ, କନଭର୍ଟ ହେଇଯିବ। ତାହେଲେ ଦେଖନ୍ତୁ, "She never trusted anyone." Was କିମ୍ବା ୱେୟାର V3 କେଉଁଠାରେ ଅଛି, ତାକୁ ଆଗେ ରଖନ୍ତୁ, ଦେନ୍ ଅଦର ଅପସନ୍କୁ ଏଲିମିନେଟ୍ କରନ୍ତୁ। ଦେଖନ୍ତୁ, ୱାଜ୍ ଏଭର ଟ୍ରଷ୍ଟେଡ୍, ତାହେଲେ ୱାଜ୍ ଅଛି, ଭର୍ବ ଥାର୍ଡ ଫର୍ମ ବି ଅଛି। ଟ୍ରଷ୍ଟେଡ୍ ଭର୍ବ ଥାର୍ଡ ଫର୍ମ ଅଛି। Trust, trusted, trusted. Okay, option ବିରେ ଦେଖନ୍ତୁ, ୱାଜ୍ ଅଛି, ଟ୍ରଷ୍ଟେଡ୍ ଅଛି, ଅପସନ୍ ସିରେ ନାହିଁ, ଅପସନ୍ ଡିରେ ନାହିଁ। ତ ପ୍ରଥମେ ଅପସନ୍ ସି ଡିକୁ ତ ଏଲିମିନେଟ୍ କରିଦିଅନ୍ତୁ। ତାହେଲେ ଅପସନ୍ ଏ ହେବ ନା ଅପସନ୍ ବି ହେବ? ତାପରେ ନେକ୍ସଟ ଯିବା, "She never trusted anyone." କ୍ୱେଶ୍ଚନକୁ ଏବେ ଆସନ୍ତୁ। "She never trusted anyone." She କ'ଣ ହେବ? ଏଠାରେ ସି ସବଜେକ୍ଟ ଅଛି। ସବଜେକ୍ଟଟି ଅବଜେକ୍ଟ ଜାଗାକୁ ପଳେଇବ ଏବଂ ଅବଜେକ୍ଟ ସବଜେକ୍ଟ ଜାଗାକୁ ପଳେଇ ଆସିବ। ତାହେଲେ ସି ହେଉଛି ହରେ କନଭର୍ଟ ହେଇଯିବ। ବୁଝି ହେଉଛି? ତାହେଲେ ବାଇ ହର୍ ଦେଖନ୍ତୁ କେଉଁ ଅପସନରେ ଅଛି। ଅପସନ୍ ଏ ରେ ଅଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, "No one was ever trusted by her." Option B କାହିଁକି ଏଲିମିନେଟ୍ ହେଲା? ଦେଖନ୍ତୁ, ବାଇ ଏନି ୱାନ୍ ଦେଇଛି। ଦେଖନ୍ତୁ, କ୍ୱେଶ୍ଚନରେ ସି ଥିଲା ନା, ସେମ୍ ସେ ସି ହିଁ ରଖିଦେଇଛି। ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10. Question number 10 ଦେଇଛି, "I will think dash the matter." Option A, for, option B, at, option C, about ନା option D, none. I will think about the matter ହେଇଯିବ। କାହିଁକି ଏବାଉଟ୍ ହେଲା ମୁଁ କହିଦେଉଛି, ଆପଣମାନେ ଜାଣିପାରିବେ ଏବେ। ଯଦି କୌଣସି ମ୍ୟାଟର ବିଷୟରେ, ଯଦି କୌଣସି କାହା ବିଷୟରେ ବିଚାର କରାଯାଉଥାଏ, ଏଇଟା ଭଲ ହେବ ନା ଖରାପ ହେବ ବା ସମ୍ଭାବନା ବିଷୟରେ ଆପଣମାନେ ଚିନ୍ତା କରୁଥିବେ, ବିଚାର କରୁଥିବେ, ସେଠାରେ ଥିଙ୍କ ଏବାଉଟ୍ର ୟୁଜ୍ ହେବ। ଓକେ, ଯେପରିକି ଆପଣମାନେ ଯେତେବେଳେ ନୂଆ ନୂଆ କଲେଜରେ ନାଁ ଲେଖେଇଥାନ୍ତି, ଯେକୌଣସି ବି କଲେଜରେ ଆପଣମାନେ ବିଚାର କରନ୍ତି ଘରେ, ନାଇଁ ମୁଁ ଏଇ କଲେଜରେ ପଢ଼ିଲେ ଭଲ ହେବ କି ଖରାପ ହେବ, ଏମିତି ଟାଇପ୍ର ମନ ଭିତରେ ଯେଉଁ ଭାବନା ଆସିଥାଏ, ତାହେଲେ ସେଠାରେ ଥିଙ୍କ ଏବାଉଟ୍ର ଆପଣମାନେ ୟୁଜ୍ କରିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, think about. Next question, question number 11. Question number 11 ଦେଇଛି, "It is dash one man show. It is dash one man show." Option A, an, option B, a, option C, the ନା option D, no article. One ଅଛି, ଆପଣମାନେ ଭାବୁଥିବେ ଭାୱେଲ୍ ଅଛି, ସେଥିପାଇଁ ଆନ୍ର ୟୁଜ୍ କରିଦେବେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେବ, ଆନ୍ ହେବନି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଏ। କାହିଁକି ହେଲା ଦେଖନ୍ତୁ, ୱାନ୍କୁ ଆପଣମାନେ ଉଚ୍ଚାରଣ କରନ୍ତୁ। ୱାନ୍ର ସାଉଣ୍ଡ କ'ଣ ଆସୁଛି? ୱା, ୱା ଆସୁଛି ନା? ବୁଝିପାରୁଛନ୍ତି ତା ସାଉଣ୍ଡ, କନସୋନାଣ୍ଟ ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଆର୍ଟିକିଲ୍ ଏ ର ବ୍ୟବହାର ହେବ। ଯଦି ଭାୱେଲ ସାଉଣ୍ଡ ଆସୁଥାନ୍ତା, ତାହେଲେ ଆର୍ଟିକିଲ୍ ଆନ୍ର ୟୁଜ୍ ହେଇଥାନ୍ତା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, "He was given a book for his birthday by her. Change the voice." ତାହେଲେ ଆମେ ଦେଖିବା ପ୍ରଥମେ, ଏ ସେଣ୍ଟେନ୍ସଟି ଟିକେ ଆପଣମାନଙ୍କୁ ଅଡ଼ୁଆ ଲାଗୁଛି ନା? ଏ ସେଣ୍ଟେନ୍ସଟି କ'ଣ ଆମେ ରେଗୁଲାର ବେସିସ୍ରେ ତ ଅଲଗା କରୁଥିଲେ, ଏଠି କ'ଣ ବାଇ ହର୍ ଦେଇଦେଇଛି? ବାଇ ହର୍ ଲାଗିଛି, ବାଇ ଲାଗିଛି ଦେଖନ୍ତୁ, ଏବଂ ୱାଜ୍ ୱେୟାର, ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି ଦେଖନ୍ତୁ। ତାହେଲେ ଇଏ ହେଉଛି କ'ଣ ଗୋଟେ ପାସିଭ୍ ସେଣ୍ଟେନ୍ସ ନା ଆକ୍ଟିଭ ସେଣ୍ଟେନ୍ସ? ଇଏ ହେଉଛି ଗୋଟେ ପାସିଭ୍ ସେଣ୍ଟେନ୍ସ, ପାସିଭ୍ ଫର୍ମରେ ଅଛି। ଓକେ, କାହିଁକି ନା ବାଇ ଲାଗିଛି, ୱାଜ୍ ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ସେଥିପାଇଁ ପାସିଭ୍ ଫର୍ମ ଅଛି। ବୁଝିହେଲା? ପାସିଭ୍ ଫର୍ମ ଥିଲେ ଆମେ କିପରି ଆକ୍ଟିଭରେ କନଭର୍ଟ କରିବା? ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ୱାଜ୍ ପ୍ଲସ୍ ୱେୟାର ଭର୍ବର ଥାର୍ଡ ଫର୍ମ ଥିବ, ତାହେଲେ କେଉଁଥିରେ ସେ କନଭର୍ଟ ହେଇଯାଇଥାଏ? V2ରେ ପରିଣତ ହେଇଥାଏ ବା V2 form ହେଇଯାଇଥାଏ। ତାହେଲେ ଦେଖନ୍ତୁ କେଉଁ ଅପସନରେ V2 ଅଛି। କିମ୍ବା ଯଦି V2 ଥିବ, ୱାଜ୍ ୱେୟାର V3ରେ କନଭର୍ଟ ହେଇଥାଏ ଏବଂ ୱାଜ୍ ୱେୟାର V3 ଥିଲେ V2ରେ କନଭର୍ଟ ହେଇଥାଏ। ଯେହେତୁ ଏଠାରେ was were was V3 ଅଛି, ସେଥିପାଇଁ V2ରେ କନଭର୍ଟ ହେଇଯିବ ଆକ୍ଟିଭରେ। ଓକେ, ତାହେଲେ ଦେଖନ୍ତୁ, ଭର୍ବର ସେକେଣ୍ଡ ଫର୍ମ କେଉଁଠାରେ ଅଛି, କେଉଁ ଅପସନରେ ଅଛି। ତାହେଲେ ପ୍ରଥମେ ଦେଖନ୍ତୁ ଭର୍ବ କ'ଣ? ଭର୍ବ ହେଉଛି ଗିଭେନ୍। ଭି ଥ୍ରୀର ଭି ଟୁ ହେବ। ତ ଗିଭେନ୍ର ଏଇଟା ହେଉଛି କେଉଁ ଭର୍ବରୁ ଆସିଛି? ଗିଭ୍ରୁ ଆସିଛି given, give, gave, given. Okay, ତାହେଲେ ଦେଖନ୍ତୁ ଭି ଟୁ ଫର୍ମ ହେଉଛି ଗେଭ୍। କେଉଁ ଅପସନରେ ଗେଭ୍ ଅଛି? ଅପସନ୍ ଏ ରେ ଗେଭ୍ ଅଛି, ଅପସନ୍ ବି ରେ ଗେଭ୍ ଅଛି, କିନ୍ତୁ ଅପସନ୍ ସି ରେ ଦେଖନ୍ତୁ ଗିଭ୍ ଅଛି। ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା will be ଅଛି। ଅପସନ୍ ଡି will be କୋଉଠୁ ଆସିବ? ବୁଝି ହେଉଛି? ତାହେଲେ ଅପସନ୍ ଏ ହେବ ନା ଅପସନ୍ ବି ହେବ? ଏବେ ଆପଣମାନେ ନେକ୍ସଟ ଦେଖିବେ କ'ଣ ଅଛି। ଦେଖନ୍ତୁ, ଆମେ ଆକ୍ଟିଭରୁ ପାସିଭ କଲାବେଳେ କ'ଣ ହେଇଥାଏ ନା ସବଜେକ୍ଟ ଜାଗାରେ ଅବଜେକ୍ଟ ଆସିଯାଇଥାଏ ଏବଂ ଅବଜେକ୍ଟ ଜାଗାରେ ସବଜେକ୍ଟ ବସିଥାଏ। ତାହେଲେ ହି ଅଛି, ହିଟା କେଉଁଥିରେ ପରିଣତ ହେଇଯିବ? ହିମ୍ ହେଇଯିବ। ଦେଖନ୍ତୁ କେଉଁ ଅପସନରେ ହିମ୍ ଅଛି। ଅପସନ୍ ଏ ରେ ହିମ୍ ଅଛି, ଅପସନ୍ ବି ରେ ମଧ୍ୟ ହିମ୍ ଅଛି। ଓକେ, ତାକୁ ଛାଡ଼ନ୍ତୁ, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ବାଇ ହର୍ ଅଛି। ହର୍ କେଉଁଥିରେ ପରିଣତ ହେଇଯିବ? ହର୍ ହେଉଛି ସି ରେ ପରିଣତ ହେବ। ଦେଖନ୍ତୁ, ସି ଅଛି, ଅପସନ୍ ଏ ରେ ସି ଅଛି, ଅପସନ୍ ବି ରେ ସି ଅଛି। ଓକେ, ଦେଖନ୍ତୁ ଅପସନ୍ ଏ ବି ଏଲିମିନେଟ୍ ହେଇଯିବ। ଆପଣମାନେ ଏବେ ଜାଣିପାରୁଥିବେ କାହିଁକି ନା ହାଜ୍ ଅଛି, ମୁଁ ସେଇଟା ଦେଖିନଥିଲି। ଓକେ, ତ ହାଜ୍ ଅଛି ମାନେ ହାଜ୍ର ତ ଏଠି କୌଣସି ଆସିବାର ଚାନ୍ସ ହିଁ ନାହିଁ, ଅନଲି ଭି ଟୁ ରହିବ। ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, she gave him a book for his birthday. Clear? ଆପଣମାନେ ଯଦି ଏଲିମିନେଟ୍ କରିବା ଶିଖିଯିବେ, ଧୀରେ ଧୀରେ ଆନ୍ସରଟି ଆପଣମାନେ ପୁରା କରେକ୍ଟ ଆନ୍ସର କରିକି ଆସିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ନିହାତି ଏକ୍ଜାମରେ ଭଲ ସ୍କୋର କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, he said how beautiful the rose is, transform the sentence. ତାହେଲେ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଫର୍ମ କରିବା। ନେରେସନ୍ କ୍ୱେଶ୍ଚନ୍। ଅପସନ୍ ଏ ଦେଖନ୍ତୁ, ହି ସେଡ୍ that. ମୁଁ ଅପସନ୍ କହିବା ଭିତରେ ଆପଣମାନେ ଆପଣମାନଙ୍କର ଆନ୍ସର କରିଥିବେ। ଓକେ, ଅପସନ୍ ଏ ଦେଖନ୍ତୁ, he said that how beautiful the rose was. Option B, he exclaimed that how beautiful the rose was. Option C, double he ହେଇଯାଇଛି। ଓକେ, ତାକୁ ଏଲିମିନେଟ୍ କରିଦିଅନ୍ତୁ। Option C, he told that how beautiful the rose was. Option D, he exclaimed that the rose was very beautiful. ତାହେଲେ ଟ୍ରାନ୍ସଫର୍ମ ସେଣ୍ଟେନ୍ସ କଲାବେଳେ କ'ଣ ହେଇଯାଇଥାଏ ନା ଇଜ୍ଟା ତ ୱାଜ୍ରେ କନଭର୍ଟ ହେଇଯିବ। ସବୁ ଅପସନ୍ରେ ବି ୱାଜ୍ ଅଛି। ଆଉ କ'ଣ ହେଇଯିବ? ସେ କହିଲା, ଏବେ କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ କହିଲା ସେ ରୋଜ୍ଟି କେତେ ବ୍ୟୁଟିଫୁଲ୍, କେତେ ସୁନ୍ଦର ସେଇ ରୋଜ୍ଟି, ବୁଝିପାରୁଛନ୍ତି? ତାହେଲେ ସେ ଆଶ୍ଚର୍ଯ୍ୟ ହେଇକି କହିଲା ନା ସିମ୍ପଲ୍ କହିଲା? ସେ ଆଶ୍ଚର୍ଯ୍ୟ ହେଇକି କହିଲା। ତାହେଲେ ସେ ଏକ୍ସକ୍ଲେମ୍ଡ କଲା କି ସେ ରୋଜ୍ଟା ବହୁତ ବ୍ୟୁଟିଫୁଲ୍ ଥିଲା ବୋଲି। ଇନଡାଇରେକ୍ଟ କଲାବେଳେ ସେ ହେଇଯିବ ନା। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option D, he exclaimed that the rose was very beautiful. Exclaim କଲା ମାନେ କ'ଣ? ସିଏ ଆଶ୍ଚର୍ଯ୍ୟ ଭାବ ପ୍ରକାଶ କଲା ଯେ ସେ ରୋଜ୍ଟା କେତେ ସୁନ୍ଦର, ବୁଝିପାରୁଛନ୍ତି? କେତେ ସୁନ୍ଦର। ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ। He said that, simple said that ଦେଇଛି। ଅପସନ୍ ବି ବି ଟୋଲ୍ଡ that ଦେଇଛି। ଟୋଲ୍ଡ କୋଉଠୁ ଆସିବ? ଯଦି ସେଡ୍ ଟୁ ପରେ କୌଣସି ଅବଜେକ୍ଟ ଥାଏ, ତାହେଲେ ସେ ଟୋଲ୍ଡ କନଭର୍ଟ ହେଇଥାଏ, କିନ୍ତୁ ସବୁବେଳେ ତ ଟୋଲ୍ଡରେ ବି କନଭର୍ଟ ହେଇନଥାଏ। ଆପଣ କ୍ୱେଶ୍ଚନକୁ ଦେଖିକି ଇମ୍ପାରେଟିଭ ସେଣ୍ଟେନ୍ସରେ ତ ଟୋଲ୍ଡରେ ପରିଣତ ହେଇନଥାଏ, ଅର୍ଡର୍ଡ କିମ୍ବା ଆଡଭାଇସ୍ ହେଇଥାଇପାରେ। ଓକେ, ଅପସନ୍ ସି ସେଥିପାଇଁ ଏଲିମିନେଟ୍ ହେଇଯିବ। ତାହେଲେ ଅପସନ୍ ବି କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ। ଅପସନ୍ ବି ଏଇଥିପାଇଁ ଏଲିମିନେଟ୍ ହେଲା, he exclaimed that how beautiful the rose was. Simple ସେ ଯାହା ଦେଇଥିଲା, how beautiful the rose is, କେବଳ ଇଜ୍କୁ ସିଏ ୱାଜ୍ରେ କନଭର୍ଟ କରିଛି, ସେଇଆ ହେବନି। ସିଏ ଏକ୍ସକ୍ଲେମ୍ କଲା କି କେତେ ସୁନ୍ଦର ସେ ରୋଜ୍, ବୁଝି ହେଉଛି? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option D. Clear? Next question ଦେଖିବା। Next question, question number 14. Question number 14 ଦେଇଛି, dash palm tree is generally very tall. Option A a, option B an, option C the ନା ଅପସନ୍ ଡି ନୋ ଆର୍ଟିକିଲ୍। ତାହେଲେ ଆର୍ଟିକିଲ୍ କ'ଣ ବସିବ? ଏ ବସିବ, ଆନ୍ ବସିବ ନା ଦ ବସିବ? କହିଲେ କ'ଣ ବସିବ? କାହିଁକି ନା ଜେନେରାଲ ସେ କହିଛି। ଏଠାରେ ଆନ୍ସରଟି ହେଇଯିବ option A, a. A palm tree is generally very tall. Palm tree ଗୁଡ଼ିକ ଜେନେରାଲି, ସାଧାରଣ ଭାବରେ ବହୁତ ଟଲ୍ ହେଇଥାନ୍ତି। ଗୋଟେ ସାଧାରଣ କଥା, ଏ ବସିଯିବ। ଓକେ, ଅପସନ୍ ଏ ହେବନି, ସି ହେବନି, the palm tree ହେବନି, କାହିଁକି ନା କୌଣସି ପର୍ଟିକୁଲାର ପାମ୍ ଟ୍ରି ବିଷୟରେ ଏଠାରେ କୁହାଯାଏ ନାହିଁ। ସେ କହିଛି ଯେ ପାମ୍ ଟ୍ରି ଗୁଡ଼ିକ ଜେନେରାଲି ଟଲ୍ ହେଇଥାନ୍ତି, ବହୁତ ଟଲ୍ ହେଇଥାନ୍ତି, ବହୁତ ଉଚ୍ଚ ହେଇଥାନ୍ତି, ବୁଝିହେଉଛି? ବହୁତ ଡେଙ୍ଗା ହେଇଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ସେଥିପାଇଁ ଏଠାରେ ଦର ୟୁଜ୍ ହେଲା ନାହିଁ। Next question, question number 15. Question number 15 ଦେଇଛି, a pairs of scissors dash bought yesterday. Option A was, option B were, option C is ନା ଅପସନ୍ ଡି ଆର୍। ଦେଖନ୍ତୁ, ସିଜର୍ସ ଅଛି ତ ଆପଣମାନେ ଭାବୁଥିବେ, ଆପଣମାନଙ୍କ ମନରେ କ୍ୱେଶ୍ଚନ ବି ଆସୁଥାଇପାରେ, ସିଜର୍ସ ଅଛି ତ ଏସ୍ ଲାଗିଛି, ସିମ୍ପଲ ଆର୍ ହେବ, ନହେଲେ ୱେୟାର ହେଇଯିବ। ୱେୟାର ହେଇଯିବ, କାହିଁକି ନା ଆପଣମାନେ ଭାବୁଥିବେ ଏଷ୍ଟରଡେ ଅଛି, ଗତକାଲି ଅଛି, ଓକେ, ପାଷ୍ଟରେ ଅଛି, ବଟ୍ ଅଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ୱେୟାର ହେବନି, ୱେୟାର ହେବନି କି ଆର୍ ମଧ୍ୟ ହେବ ନାହିଁ। କାହିଁକି ହେବନି? ଏହାର ତାହେଲେ ଆନ୍ସରଟି କ'ଣ ହେଇଯିବ ଦେଖନ୍ତୁ। ଏହାର ଆନ୍ସରଟି ହେଇଯିବ ଅପସନ୍ ଏ ୱାଜ୍। କାହିଁକି ୱାଜ୍ ହେଲା ଦେଖିବା, ତାର ମଧ୍ୟ ରିଜନ୍ ଅଛି। ଯେହେତୁ ସିଜର ପୂର୍ବରୁ ଏ ପେୟାର ଅଫ୍ ଅଛି। ଏ ପେୟାର ଅଫ୍ ମାନେ ଆପଣମାନେ କ'ଣ ବୁଝୁଛନ୍ତି? ଗୋଟେ ପେୟାର।
ଗୋଟେ ହିଁ କଇଁଚି କଥା ଏଠାରେ କୁହାଯାଇଛି, ତାହେଲେ ଗୋଟେ କଇଁଚି ଏବଂ ଏଷ୍ଟରଡେ ଅଛି, ସେଥିପାଇଁ ୱାଜ୍ ହେଇଗଲା। ଅପସନ୍ ସି ତ ଏଲିମିନେଟ୍ ହେଇଯିବ, ଇଜ୍ ହେବନି, କାହିଁକିନା ବଟ୍ ଏଷ୍ଟରଡେ, ଗତକାଲି କିଣାଯାଇଥିଲା, ବୁଝି ହେଉଛି? ସେଥିପାଇଁ ୱାଜ୍ର ୱାଜ୍ ଭର୍ବ ବସିଲା। ୱେୟାର କାହିଁକି ହେଲା ବୁଝିହେଲା? ୱେୟାର କାହିଁକି ହେଲାନି ବୁଝିହେଲା? ସିଜର୍ସ ଅଛି ଭାବିକି ଆପଣମାନେ ୱେୟାର ବସେଇବେନି, ମାନେ ଗୋଟେ ପେୟାର କଥା କହିଛି। ଯଦି ୱେୟାର କେଉଁଠାରେ ବସିବ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଯାହାଫଳରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଯଦି ସେ ଦେଇଥାନ୍ତା pairs of scissors dash bought yesterday ଯଦି ଦେଇଥାନ୍ତା, ତାହେଲେ ଏଠାରେ ଆନ୍ସର ହେଇଥାନ୍ତା ୱେୟାର। କାହିଁକି ଦେଖନ୍ତୁ, ପେୟାର୍ସ ଅଫ୍ ଅଛି। ପେୟାର୍ସ ଅଫ୍ କହିଲେ ଗୋଟେ ପେୟାରକୁ ବୁଝାଯାଉନି, ଦୁଇଟା ହେଇପାରେ, ଦୁଇରୁ ଅଧିକ ପେୟାରକୁ ବୁଝାଉଛି, ବୁଝିହେଲା? ସିଜର୍ସ ହେଉଛି କଇଁଚି, ଆପଣମାନେ ଯୋଉ ଘରେ ୟୁଜ୍ କରୁଛନ୍ତି କଇଁଚି, ଓକେ। ତ ପେୟାର୍ସ ଅଫ୍ ଥିଲେ ୱେୟାର ବସିବ, କାହିଁକି ନା ପେୟାର୍ସ ଅଫ୍ର ଅର୍ଥ ହେଉଛି ଅନେକ, ମାନେ ଦୁଇରୁ ଅଧିକ, ଏବଂ ଏ ପେୟାର ଅଫ୍ ଥିଲେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। କ୍ୱେଶ୍ଚନକୁ ଦେଖିକି ଆନ୍ସର କରିବେ, ନହେଲେ ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16. Question number 16 ଦେଇଛି, on a holiday Madhu prefers reading dash going to cinema. Option A than, option B to, option C both ନା option D none. Simple thing, କିଛି ନାହିଁ। ପ୍ରିଫର୍ସ ଅଲୱେଜ ଟୁ ପ୍ରିପୋଜିସନକୁ ହିଁ ନେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଟୁ। ମନେ ରଖିବେ, ପ୍ରିଫର ଦ୍ୟାନ୍ ଭୁଲରେ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ, ବହୁତ ପିଲା ଭୁଲ କରିଥାନ୍ତି। ପ୍ରିଫର ଅଲୱେଜ ଟୁ ପ୍ରିପୋଜିସନକୁ ହିଁ ନେଇଥାଏ, ସେଥିପାଇଁ ପ୍ରିଫର୍ସ ଟୁ, ଜୁନିୟର ଟୁ। ମୁଁ ଆପଣମାନଙ୍କୁ କହିଛି ଜୁନିୟର, ସିନିୟର, ଜୁନିୟର, ସିନିୟର ଏମାନେ ସବୁ ଟୁ ପ୍ରିପୋଜିସନ ନେଇଥାନ୍ତି, ଓକେ, ଏଟସେଟ୍ରା। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ, question number 17. Question number 17 ଦେଇଛି, he said to me, "Are you well?" Transform the sentence. ତାହେଲେ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଫର୍ମ କରିବା। ସେ ମୋତେ କହିଲେ, ତମେ କ'ଣ ଭଲ ଅଛ କି? ବୁଝି ହେଉଛି? ଅପସନ୍ ଏ ଦେଖନ୍ତୁ, he told me if I was well. Option B, he asked me if, ଆଇଟା ଏଠାରେ ଉଠି ଯାଇଛି, if I was well. Option C, he asked me if he was well ନା option D, he asked me if you are well, you were well. ତାହେଲେ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option B, he asked me if I was well. Option A ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା ସେ ମୋତେ କହିଲେ ମାନେ ସେ ମୋତେ ପଚାରିଲେ ହେଇଯିବ ନା, ଟୋଲ୍ଡ ମି ହେବ କି? ସେଡ୍ ଟୁ ପରେ ମି ଅବଜେକ୍ଟ ଅଛି, କିନ୍ତୁ କ୍ୱେଶ୍ଚନକୁ ବି ଦେଖିକି ଆନ୍ସର କରିବେ ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ହି ଆସ୍କଡ ମି ହେଇଯିବ, ସେ ମୋତେ ପଚାରିଲେ। ଅପସନ୍ ଏ ତ ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ସି କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, କାହିଁକି ନା are you well, you ମାନେ ତୁମକୁ ପଚାରି ଯାଉଛି, ତମେ କ'ଣ କହିବ ନା ମତେ ପଚାରିଲା, ମତେ ପଚାରିଲେ ବୋଲି କହିବ ନା, ତ ଆଇ ହେଇଯିବ ୟୁଟା, କ'ଣ ହି ହେବ କି? ହି ହେବନି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି କାହିଁକି ଏଲିମିନେଟ୍ ହେଲା? You were ଦେଇଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। Clear? I water the plants every day. ତାହେଲେ ଅଣ୍ଡରଲାଇନ୍ ୱାର୍ଡର ପାର୍ଟସ୍ ଅଫ୍ ସ୍ପିଚ୍ ବାଛିବା। ୱାଟର ନାଉନ୍ ହେବ, ଭର୍ବ ହେବ, ଆଡଜେକ୍ଟିଭ ହେବ ନା ଆଡଭର୍ବ ହେବ? ଏଇଟା ହେଉଛି ଆପଣମାନଙ୍କର ହୋମୱାର୍କ। ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। I water the plants every day. ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନେକ୍ସଟ ମକ୍ ଟେଷ୍ଟରେ ଏହାର ଆନ୍ସର କହିବି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19. Question number 19 ଦେଇଛି, Jack is an active child. ଦେଖନ୍ତୁ, ଆକ୍ଟିଭ ତଳେ ଅଣ୍ଡରଲାଇନ୍ ଅଛି, ତାହେଲେ ଏଇ ଅଣ୍ଡରଲାଇନ୍ ୱାର୍ଡର ଆମେ ପାର୍ଟସ୍ ଅଫ୍ ସ୍ପିଚ୍କୁ ବାଛିବା। ଅପସନ୍ ଏ ନାଉନ୍ ହେଇଯିବ, ଅପସନ୍ ବି ଆଡଭର୍ବ ହେଇଯିବ ନା ଅପସନ୍ ସି ଆଡଜେକ୍ଟିଭ ହେବ ନା ଅପସନ୍ ଡି ପ୍ରୋନାଉନ୍ ହେବ? ଦେଖନ୍ତୁ, ଚାଇଲ୍ଡ ଅଛି, ତାହେଲେ ଚାଇଲ୍ଡ ହେଉଛି ଶିଶୁ, ତାହେଲେ ଚାଇଲ୍ଡ ଗୋଟେ କ'ଣ ହେଇଗଲା? ଚାଇଲ୍ଡ ହେଉଛି ନାଉନ୍। ନାଉନ୍ କିପରି ଚାଇଲ୍ଡ ନା ଆକ୍ଟିଭ ଚାଇଲ୍ଡ। କ୍ୱେଶ୍ଚନ କରନ୍ତୁ। ନାଉନ୍ ହେଉଛି ବିଶେଷ୍ୟ, ଆଡଭର୍ବ ହେଉଛି କ୍ରିୟା ବିଶେଷଣ, ଆଡଜେକ୍ଟିଭ ହେଉଛି ବିଶେଷଣ। ଅପସନ୍ ଡି ରେ ଯେଉଁ ପ୍ରନାଉନ୍ ଦେଇଛି, ପ୍ରନାଉନ୍ ହେଉଛି ସର୍ବନାମ। ତାହେଲେ ବିଶେଷଣ ପଦ କାହାକୁ କୁହାଯାଇଥାଏ? ଯେ ନାଉନ୍ କିମ୍ବା ପ୍ରନାଉନ୍କୁ କ୍ୱାଲିଫାଇ କରିଥାଏ। ତାହେଲେ ନାଉନ୍ ପ୍ରନାଉନ୍ ବିଷୟରେ ଯିଏ ଡେସ୍କ୍ରାଇବ୍ କରିଥାଏ, ତାକୁ ହିଁ ଆମେ ବିଶେଷଣ ପଦ ବୋଲି କୁହାଯାଇଥାଏ, କହିଥାନ୍ତି। ଚାଇଲ୍ଡ କିପରି ଚାଇଲ୍ଡ ନା ଆକ୍ଟିଭ ଚାଇଲ୍ଡ। ତାହେଲେ ଆକ୍ଟିଭ କ'ଣ ହେଇଯିବ? ଯେହେତୁ ଚାଇଲ୍ଡ ବିଷୟରେ ଦର୍ଶାଉଛି, ସେଥିପାଇଁ ଆକ୍ଟିଭ ହେଉଛି ଗୋଟେ ଆଡଜେକ୍ଟିଭ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ଅପସନ୍ ଏ ହେବନି, ବୁଝିପାରିଲେ କାହିଁକି? ଯଦି ସେ ଜ୍ୟାକ୍ ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ନାଉନ୍ ହେଇଯାଇଥାନ୍ତା। ଯଦି ସେ ଚାଇଲ୍ଡ ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ଚାଇଲ୍ଡ ମଧ୍ୟ ଗୋଟେ ନାଉନ୍ ହେଇଯାଇଥାନ୍ତା। କିନ୍ତୁ ଯଦି ସିଏ ଇଜ୍ ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, is verb ହେଇଥାନ୍ତା। ଆନ୍ ତଳେ ଅଣ୍ଡରଲାଇନ୍ ଦେଇଥିଲେ ଆନ୍ ହେଉଛି ଗୋଟେ ଆର୍ଟିକିଲ୍ ହେଇଯାଇଥାନ୍ତା। କିନ୍ତୁ ଆକ୍ଟିଭ ହେଉଛି ଏଠାରେ ଗୋଟେ ଆଡଜେକ୍ଟିଭ। ଏବେ question number 20. Question number 20 ଦେଇଛି, the sound made by frogs is called. ଏଇଟା ହେଉଛି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନର କ୍ୱେଶ୍ଚନ ଆସିଗଲା। ଫ୍ରଗ୍ ମାନେ ଯୋଉ ସାଉଣ୍ଡ ସୃଷ୍ଟି କରିଥାନ୍ତି, ସେଇ ସାଉଣ୍ଡସକୁ କ'ଣ କୁହାଯାଇଥାଏ? Option A roar, option B moo, option C croak ନା option D trumpet. Simple question, ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଅଛି, କ୍ରକ୍। ଓକେ, ଅପସନ୍ ଏ ଦେଖନ୍ତୁ ରର୍। ରର୍ କାହାର ସାଉଣ୍ଡ? ରର୍ ହେଉଛି ଲାୟନର ସାଉଣ୍ଡକୁ ରର୍ ବୋଲି କୁହାଯାଇଥାଏ। ଅପସନ୍ ବି ଦେଖନ୍ତୁ ମୁ। ମୁ ହେଉଛି କାଉର ସାଉଣ୍ଡକୁ ମୁ ବୋଲି କୁହାଯାଇଥାଏ। ଅପସନ୍ ଡି ଦେଖନ୍ତୁ ଟ୍ରମ୍ପେଟ୍। ଟ୍ରମ୍ପେଟ୍ ହେଉଛି ଏଲିଫ୍ୟାଣ୍ଟର ସାଉଣ୍ଡକୁ ଟ୍ରମ୍ପେଟ୍ ବୋଲି କୁହାଯାଇଥାଏ। ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟରେ ଥିବା 20 କ୍ୱେଶ୍ଚିନ୍କୁ ଆପଣ ଭଲ ଭାବରେ ଏନ୍ଜୟ କରିଥିବେ। Okay, thank you.